ସ୍କୁଲର ରୂପାନ୍ତିକରଣ କାର୍ଯ୍ୟ ଅତି ନିମ୍ନମାନର। ଆନନ୍ଦପୁର ପୌର ପରିଷଦ ଅଧୀନ ଫକୀରପୁର ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତିକରଣ କରାହେଇଛି। ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା ବେଳେ ସାମାନ୍ୟ ବର୍ଷାରେ ସ୍କୁଲ ପରିସରରେ ବିପର୍ଯ୍ୟସ୍ତ ଅବସ୍ଥାକୁ ନଜରକୁ ଆସିଛି। ନିର୍ମାଣ କାର୍ଯ୍ୟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସାମାନ୍ୟ ବର୍ଷାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି ସ୍କୁଲ ପରିସର ଭିତରେ। ଫଳରେ ଏହାର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଫକୀରପୁର ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ କରାଯାଇଥିଲା ବେଳେ ଏହି ନିମ୍ନମାନର କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। Bureau report, OTN TV.